ପରବର୍ତ୍ତୀ ପାଠକ ଅଲେଖ ଚରଣ ପଟ୍ଟନାୟକ।
ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଆରକ୍ଷୀ ନିରୀକ୍ଷକ, ସଦର ଥାନା, କେନ୍ଦ୍ରାପଡ଼ା, ସୁସାହିତ୍ୟିକ, ସଂଗଠକ ଓ ସମାଜସେବୀ, ଗ୍ରାମ ଉଲୁମହିଆ। ଆପଣ ଜଣେ ମିଷ୍ଟଭାଷୀ, ପରୋପକାରୀ, କର୍ତ୍ତବ୍ୟନିଷ୍ଠ, ସମାନୁବର୍ତ୍ତୀ, ସ୍ନେହୀ ଏବଂ ବନ୍ଧୁବତ୍ସଳ ପୋଲିସ ଅଧିକାରୀ ରୂପେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁପରିଚିତ ଅଟନ୍ତି। ସମ୍ଭ୍ରାନ୍ତ
ପାଟକୁରା ମାଟି କେବଳ ରାଜନୈତିକ ଦୃଷ୍ଟିକୋଣରୁ ଚର୍ଚ୍ଚିତ ନୁହେଁ, କଳା, ସଂସ୍କୃତି, ପରମ୍ପରା, କଳାକାର, ଲେଖକ, ସାହିତ୍ୟିକ, ପ୍ରଶାସକଙ୍କ ସହିତ ସାମ୍ବାଦିକ ଓ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଗର୍ବିତ। ଏହିସବୁ କ୍ଷେତ୍ରରେ ପାରଦର୍ଶିତା, ଉଲ୍ଲେଖନୀୟ ସଫଳତା ଓ କୃତିତ୍ୱର କାହାଣୀ ବହନ କରୁଥିବା ପାଟକୁରା ମାଟିର ବାସ୍ନାକୁ ଆହୁରି ମହକିବା ପାଇଁ ପାଟକୁରା ପୂଜ୍ୟପୂଜା ସଂସଦର ଅବଦାନ ମଧ୍ୟ କୌଣସି ଗୁଣରେ ବି କମ୍ ନୁହେଁ ବୋଲି ବକ୍ତାମାନେ ନିଜର ବକ୍ତବ୍ୟରେ କହିଛନ୍ତି। ଆଜି ଗରଦପୁର ବ୍ଲକ କଳାବୁଦା ଉତ୍ତରେଶ୍ୱର ମହାଦେବ ମନ୍ଦିର ପରିସରରେ ପାଟକୁରା ପୂଜ୍ୟପୂଜା ସଂସଦ ପକ୍ଷରୁ ଆୟୋଜିତ ଚତୁର୍ଥ ବାର୍ଷିକ ଉତ୍ସବ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଅବସରପ୍ରାପ୍ତ ଡକ୍ଟର ବୈଲୋଚନ ଛଟୋଇଙ୍କ ସଭାପତିତ୍ୱରେ ବରିଷ୍ଠ ସାହିତ୍ୟିକ ଗୁରୁପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ପଥର ଭାଙ୍ଗି ପେଟ ପୋଷୁଥିବା ମଣିଷ ଯେତେବେଳେ ସମାଜର ଉନ୍ନତି କଥା ଚିନ୍ତା କରେ ଓ ଅସ୍ତମିତ ସୂର୍ଯ୍ୟକୁ ପ୍ରତିଭାବନା କରାଇବାରେ ସହାୟକ ହୁଏ, ସେତେବେଳେ ସେ ପ୍ରତିଭାକୁ ପ୍ରତିଷ୍ଠା କରିବାରେ ପୂଜ୍ୟପୂଜା ସଂସଦ କାର୍ଯ୍ୟ କରିବା ନେଇ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ରାଜ୍ୟ ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଉଦ୍ଘାଟକ ଭାବେ ଯୋଗଦେଇ ଆଜିର ସମ୍ବାଦପତ୍ର ସମ୍ପାଦକମାନେ ରାଜନୈତିକ ଅଭିଳାଷ ଓ ଅଭିସନ୍ଧି ରଖି ସମ୍ବାଦପତ୍ର ପ୍ରତିଷ୍ଠା କରୁଛନ୍ତି, ଯେଉଁଥିପାଇଁ ସାମ୍ବାଦିକମାନେ ନିରପେକ୍ଷ ଖବର ପ୍ରଦାନ ପାଇଁ ଅନିଚ୍ଛୁକ ହେବା ତାଙ୍କର ଜୀବନ ପ୍ରତି ବିପଦ ଥିବା ହେତୁ ସାମ୍ବାଦିକତା ବୃତ୍ତି ଧୀରେ ଧୀରେ ତଳକୁ ଖସିଗଲାଣି। ଏହି ପାଟକୁରା ମାଟି ମଧ୍ୟ ବହୁତ ସୁନାମଧନ୍ୟ ସାମ୍ବାଦିକମାନଙ୍କୁ ଜନ୍ମ ଦେଇ ଗର୍ବିତ ହୋଇଛି। ତେବେ ଆଜିର ଭବ୍ୟ ସମାରୋହରେ ଜଣେ ପ୍ରତିଭାବାନ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରୁଥିବାରୁ ସେ ଉକ୍ତ ସଂସଦର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସେପରି ମୁଖ୍ୟ ବକ୍ତା ଭାବେ ଉତ୍କଳ ସାହିତ୍ୟ ସମାଜର ସଭାପତି ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଯୋଗଦେଇ ଭାଷା, ସାହିତ୍ୟ ସହ ସମାଜରେ ବିଭିନ୍ନ କ୍ଷେତ୍ରରେ ସମ୍ମାନ ସୃଷ୍ଟି କରୁଥିବା ସ୍ରଷ୍ଟାକୁ ଅଙ୍ଗୀକାରବଦ୍ଧ ହୋଇ ସେମାନଙ୍କୁ ସମ୍ମାନିତ କଲେ ପୂଜ୍ୟପୂଜା ସଂସଦ ଆହୁରି ସମୃଦ୍ଧ ହେବ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ପାଟକୁରା ମାଟିର ପୁଅ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ, ଯାତ୍ରା ଅଭିନେତା ମନୋଜ କୁମାର ଭୂୟାଁ, ଆଶୁ କବି ନରେଶ ମହାନ୍ତି, ସାହିତ୍ୟିକ ସମୀର ରଞ୍ଜନ, ଶିକ୍ଷାବିତ୍ ମଦନ ମୋହନ କାନୁନଗୋ, ଆରକ୍ଷୀ ନିରୀକ୍ଷକ ସରୋଜ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ କୃତି ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କ ସମେତ ମୁରୁଜ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ମାନପତ୍ର ଓ ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରାଯିବା ସହ ସଂସଦର ମୁଖ୍ୟପତ୍ର ପରିଚୟ ଉନ୍ମୋଚିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସଦର ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ କୁମାର ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭ୍ୟ ଲିଙ୍ଗରାଜ ଶତପଥୀ ଅତିଥି ପରିଚୟ, ମାଧବାନନ୍ଦ ନାୟକ ସ୍ୱାଗତ ଭାଷଣ ପ୍ରଦାନ, ଶାରଦା ଶତପଥୀ ଓ ପ୍ରଶାନ୍ତ ମିଶ୍ର ବେଦପାଠ କରିଥିବା ବେଳେ ଅଜୟ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂସଦର ଉପସଭାପତି ଶ୍ରୀକାନ୍ତ ନାୟକ, ଦୁର୍ଯ୍ୟୋଧନ ମହାନ୍ତି, ସ୍ମରଣିକା ସମ୍ପାଦକ ପ୍ରାଧ୍ୟାପକ ରଞ୍ଜନ କୁମାର ଦାସ, ନବଘନ ମହାରଣା, ଗତିକୃଷ୍ଣ ଦାସ, ଘନଶ୍ୟାମ ସାହୁ, ନରୋତ୍ତମ ପରିଡ଼ା, କାଳନ୍ଦୀ ମହାରଣା, ନୃସିଂହ ସେନାପତି, ମୁରଲୀଧର ପାତ୍ର, ବୀରବର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ତ୍ରିମୂର୍ତ୍ତା ଭଜନ ସନ୍ଧ୍ୟା କଳାକାରଙ୍କ ଦ୍ୱାରା ଭଜନ ସମାରୋହ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।